ମୋ ଦିଅର ଅନ୍ଧ ଥିଲେ, କିନ୍ତୁ ମୋ ସ୍ୱାମୀଙ୍କ ବହୁତ ପ୍ରିୟ ଭାଇ ହୋଇଥିବାରୁ ମୁଁ ତାଙ୍କର ସମସ୍ତ କାମ କରୁଥିଲି। କେତେବେଳେ ମୁଁ ତାଙ୍କ ପୋଷାକ ବଦଳାଉଥିଲି, କେତେବେଳେ ତାଙ୍କ ପାଖରେ ବସି ତାଙ୍କର ସମସ୍ତ କଥା ଶୁଣୁଥିଲି। ସେ ମଧ୍ୟ ମୋତେ ଭାଉଜ ଭାଉଜ ବୋଲି ଡାକି ମୋ ପାଖକୁ ଆସୁଥିଲେ। କିନ୍ତୁ ଗୋଟିଏ ରାତିରେ ଯେତେବେଳେ ମୁଁ ତାଙ୍କ ପୋଷାକ ବଦଳାଉଥିଲି, ସେତେବେଳେ ମୁଁ ଆଶ୍ଚର୍ଯ୍ୟ ହୋଇଗଲି, ଯେତେବେଳେ ସେହି ରାତିରେ ମୋ ଦିଅର ମୋତେ ଠେଲିଦେଲେ, ମୋତେ ବିଛଣାରେ ଶୁଆଇଦେଲେ ଏବଂ ତାଙ୍କ ହତିଆର ବାହାର କରି ମୋ ଭିତରେ ପୂରାଇଦେଲେ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର କାହାଣୀ ଆପଣ ବହୁତ ଉପଭୋଗ କରିବେ, ତେଣୁ ଏହାକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଧନ୍ୟବାଦ। ବିବାହ ପରେ ଯେତେବେଳେ ମୁଁ ମୋ ଶ୍ୱଶୁର ଘରେ ପହଞ୍ଚିଲି, ସେଠାକାର ରୀତିନୀତି ଅନୁସାରେ ମୋତେ ଅଗଣାରେ ବସାଇବାକୁ ପ୍ରସ୍ତୁତ କରାଗଲା। ସମ୍ପର୍କୀୟମାନେ, ମହିଳାମାନେ ମୋ ପାଖକୁ ଆସିଲେ, ମୋତେ ମିଠା ଖୁଆଇଲେ ଏବଂ ପୂଜାର୍ଚ୍ଚନା ଆରମ୍ଭ କଲେ। ପରିବେଶଟି ଖୁସିରେ ପରିପୂର୍ଣ୍ଣ ଥିଲା, କିନ୍ତୁ ମୋର ଆଖି ବାରମ୍ବାର ଏକ ଅଜବ ଜିନିଷ ଉପରେ ଲାଗି ରହୁଥିଲା। ମୋ ସାନ ଦିଅର ମୋ ସାମ୍ନାରେ ଏକ ଚେୟାରରେ ବସିଥିଲେ। ତାଙ୍କୁ ପ୍ରାୟ 17 ବର୍ଷ ବୟସ ହେବ। ସେ ଏକ ସୁନ୍ଦର ମୁହଁ ଥିବା ନିର୍ଦ୍ଦୋଷ ବାଳକ ଥିଲେ, କିନ୍ତୁ ତାଙ୍କର ଗୋଟିଏ କାର୍ଯ୍ୟ ମୋତେ ଅସହଜ କରୁଥିଲା। ସେ ଆଖି ପିଛୁଳା ନ ପକାଇ ସବୁବେଳେ ମୋ ଆଡ଼କୁ ଦେଖୁଥିଲେ। ପ୍ରଥମେ ମୁଁ ଏହାକୁ ଅଣଦେଖା କରୁଥିଲି। ଭାବିଥିଲି ଯେ ହୁଏତ ସେ ମୋତେ ଏପରି ଦେଖୁଛନ୍ତି। କିନ୍ତୁ ଯେତେବେଳେ ଏହା 20 ମିନିଟ୍ ପର୍ଯ୍ୟନ୍ତ ଚାଲିଲା, ମୋର ସମସ୍ୟା ବଢ଼ିବାକୁ ଲାଗିଲା। ମୋ ଚାରିପାଖରେ ଥିବା ଅନ୍ୟ ମହିଳାମାନେ ଆସିବାକୁ ଲାଗିଲେ, ହସିବାକୁ ଲାଗୁଥିଲେ, ମଜାମସ୍ତି କରିବାକୁ ଲାଗିଥିଲେ। କିନ୍ତୁ ମୋର ଧ୍ୟାନ ମୋ ଦିଅରଙ୍କ ଆଡ଼କୁ ବଢ଼ିବାକୁ ଲାଗିଲା। ସେ ମୋ ସହ କଥା ହେବାକୁ ଆସିଲେ ନାହିଁ କି ସେଠାରୁ ଉଠି ଅନ୍ୟ କୌଣସି ସ୍ଥାନକୁ ଗଲେ ନାହିଁ। ସେ କେବଳ ସେଠାରେ ବସି ରହି ମୋ ଆଡ଼କୁ ଚାହିଁ ରହିଲେ। ପ୍ରଥମେ ମୁଁ ତାଙ୍କ କାର୍ଯ୍ୟକଳାପକୁ ଅଣଦେଖା କରିବାକୁ ଚେଷ୍ଟା କରିଥିଲି। ଭାବିଥିଲି ଯେ ହୁଏତ ଏହା ବୟସର ପ୍ରଭାବ କିମ୍ବା ନୂଆ ଭାଉଜଙ୍କୁ ଦେଖିବା ପାଇଁ କୌତୂହଳ। କିନ୍ତୁ ସମୟ ବିତିବା ସହିତ ସେ ମୋତେ ଏପରି ଚାହିଁ ରହିବା ମୋତେ ବହୁତ ଖରାପ ଲାଗିଲା। ମୁଁ ତାଙ୍କୁ ଦୁଇ ଚାରି ଥର ଦେଖିଲି ଏବଂ ପ୍ରତ୍ୟେକ ଥର ସେ ମୋ ଆଡ଼କୁ ଚାହିଁ ରହିଥିଲେ। ତାଙ୍କ ମୁହଁରେ ସାମାନ୍ୟ ହସ ଥିଲା, ଯାହା ମୋତେ ଆହୁରି ଅଜବ ଲାଗିଲା। ମୁଁ ରାଗିବା ଆରମ୍ଭ କଲି। ମୁଁ ଭାବୁଥିଲି, ସେ କି ପ୍ରକାରର ପୁଅ? ବଡ଼ ଭାଉଜ ଜଣେ ମା ପରି, ତାଙ୍କର ଆଦୌ ଲଜ୍ଜା ନାହିଁ। ସେ ସମସ୍ତଙ୍କ ସାମ୍ନାରେ ମୋତେ ଏପରି ଦେଖୁଛନ୍ତି। ମୁଁ ଚିନ୍ତିତ ହୋଇଗଲି ଏବଂ ଆଖି ଖୋଲି ତାଙ୍କୁ ଦେଖିବାକୁ ଲାଗିଲି। ହୁଏତ ମୋର କ୍ରୋଧିତ ଆଖି ତାଙ୍କ ଉପରେ କୌଣସି ପ୍ରଭାବ ପକାଉନଥିଲା। ସେ ଏବେ ବି ହସୁଥିଲେ, ଯେପରି ସେ ଏସବୁ କରିବାକୁ ଠିକ୍ ଭାବୁଛନ୍ତି। ମୁଁ ଭିତରୁ ଭିତରୁ ବିଚଳିତ ହେଉଥିଲି। ମନେ ହେଉଥିଲା ଯେପରି ସେ ଜାଣିଶୁଣି ମୋତେ ଚିଡ଼ାଉଥିଲେ। ତଥାପି ମୁଁ ତାକୁ କିଛି କହିପାରିଲି ନାହିଁ, କାରଣ ଏହା ମୋ ଶ୍ୱଶୁର ଘରେ ପ୍ରଥମ ଦିନ ଥିଲା ଏବଂ ମୁଁ କାହାକୁ ଭୁଲ ବାର୍ତ୍ତା ଦେବାକୁ ଚାହୁଁନଥିଲି। ଶେଷରେ ରୀତିନୀତି ସମାପ୍ତ ହେଲା। ଏବେ ମୋ ପାଇଁ ନୂଆ ଏବଂ କ୍ଳାନ୍ତକାରୀ ଥିଲା। ମୁଁ ଆଶ୍ୱସ୍ତି ପାଇଁ ମୋ ରୁମ୍କୁ ଗଲି, କିନ୍ତୁ ରାସ୍ତାରେ କେବଳ ଏହି କଥାଟି ମୋ ମନରେ ଘୁରି ବୁଲୁଥିଲା, ଏହି ପିଲାଟି କ'ଣ ଚାହୁଁଥିଲା? ସେ ଏତେ ନିର୍ଲଜ୍ଜ କାହିଁକି ଥିଲେ? ରୁମ୍କୁ ଆସିବା ପରେ ମୁଁ ନିଜକୁ ଟିକେ ଶାନ୍ତ କଲି। ମୁଁ ନିଜକୁ ସାନ୍ତ୍ୱନା ଦେବାକୁ ଚେଷ୍ଟା କଲି, ହୁଏତ ଏହା କେବଳ ନୂତନ ବୋହୂଙ୍କୁ ଦେଖିବାର କୌତୂହଳ ଥିଲା। କିନ୍ତୁ ତାଙ୍କର ଆଚରଣ ମୋ ପାଇଁ ଗ୍ରହଣୀୟ ନଥିଲା। ମୁଁ ନିଷ୍ପତ୍ତି ନେଇଥିଲି ଯେ ଭବିଷ୍ୟତରେ ଏପରି କୌଣସି ଆଚରଣକୁ ଅଣଦେଖା କରିବି ନାହିଁ। ଏହି ସମସ୍ତ ଅଭିଜ୍ଞତା ତାଙ୍କ ଶ୍ୱଶୁର ଘରେ ଥିବା ଜଣେ ନୂତନ ବୋହୂ ପାଇଁ ବହୁତ ଦ୍ୱନ୍ଦ୍ୱପୂର୍ଣ୍ଣ ଥିଲା। ପ୍ରଥମ ସାକ୍ଷାତରେ ଜଣେ ସମ୍ପର୍କୀୟଙ୍କର ଏପରି ଆଚରଣ ଦେଖି ଦୁଃଖ ଲାଗିବା ସ୍ୱାଭାବିକ ଥିଲା। କିନ୍ତୁ ମୁଁ ଏହା ମଧ୍ୟ ବୁଝିପାରିଲି ଯେ ପ୍ରତ୍ୟେକ ଘରର ନିଜସ୍ୱ ପରମ୍ପରା ଏବଂ ଲୋକ ଥାଆନ୍ତି। ସନ୍ଧ୍ୟା ସମୟ ଥିଲା ଏବଂ ମୁଁ ମୋ କୋଠରୀରେ ଏକା ବସିଥିଲି। ମୋ ଶ୍ୱଶୁର ଘରର ପ୍ରଥମ ଦିନଟି କ୍ଳାନ୍ତି ଏବଂ ଅଜଣା ଅଭିଜ୍ଞତାରେ ପରିପୂର୍ଣ୍ଣ ଥିଲା। ତା ଛଡ଼ା ଦିନରେ ଏକ ଅଜବ ଘଟଣା ମୋର ମନୋଭାବକୁ ଆହୁରି ଖରାପ କରିଦେଇଥିଲା। ମୋ ସାନ ଦିଅର ଆର୍ଯ୍ୟ, ଯିଏ ଦିନସାରା ମୋତେ ହିଁ ଚାହିଁ ରହିଥିଲା, ତାଙ୍କ କାର୍ଯ୍ୟକଳାପ ମୋ ମନରେ ବାରମ୍ବାର ଘୂରି ବୁଲୁଥିଲା। ମୁଁ ବିରକ୍ତ ହୋଇଥିଲି, କିନ୍ତୁ ଏହା କାହାକୁ କହିପାରିଲି ନାହିଁ। କିଛି ସମୟ ପରେ ମୋ ସ୍ୱାମୀ ଅଭୟ ରୁମକୁ ଆସିଲେ, କିନ୍ତୁ ସେ ମଧ୍ୟ ବିଳମ୍ବରେ ଆସିଲେ। ତେଣୁ ମୋର ଟେନସନ୍ ଆହୁରି ବଢ଼ିଯାଇଥିଲା। ଯେତେବେଳେ ସେ ଆସି ମୋ ପାଖରେ ବସିଲେ, ମୁଁ ତାଙ୍କୁ ରାଗି ଚାହିଁଲି। ହୁଏତ ସେ ମୋର ଅସନ୍ତୋଷ ଅନୁଭବ କରିପାରୁଥିଲେ। ମୋତେ ଏପରି ଦୁଃଖିତ ଦେଖି ସେ ପଚାରିଲେ, "କ'ଣ ହେଲା ନେହା, ତୁମେ ଏତେ ଚୁପ୍ କାହିଁକି?" ହୁଏତ ସେ ଭାବିଥିଲେ ଯେ ମୁଁ ରାଗିଛି, କାରଣ ସେ ବହୁତ ଡେରିରେ ଆସିଥିଲେ। ସେ ମୋତେ ବୁଝାଇବା ଆରମ୍ଭ କଲେ, "ଆଜି ମୋ ବନ୍ଧୁମାନେ ମୋତେ ଏକା ଛାଡ଼ି ନଥିଲେ। ତୁମେ ଜାଣ ଯେ ବିବାହ ଅବସରରେ ବନ୍ଧୁମାନଙ୍କ ମଜା ଏବଂ ହସଖୁସି ଶୀର୍ଷରେ ଥାଏ।" ତାଙ୍କ ମୁହଁରେ ଟିକେ ହସ ଫୁଟି ଉଠିଲା। ସେ ମୋତେ ବୁଝାଇବାକୁ ଚେଷ୍ଟା କରୁଥିଲେ ଯେ ତାଙ୍କର ବିଳମ୍ବର କାରଣ ତାଙ୍କର ବାଧ୍ୟବାଧକତା, ଏହା ଜାଣିଶୁଣି କରାଯାଇନଥିଲା। ତାଙ୍କ କଥା ଶୁଣିବା ପରେ ମୋର କ୍ରୋଧ ଟିକେ କମିଗଲା। ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବା ଅଭୟଙ୍କ ସ୍ୱଭାବ ଥିଲା ଏବଂ ହୁଏତ ଏହି କାରଣରୁ ମୁଁ ତାଙ୍କ ପ୍ରତି ଏତେ ଆକର୍ଷିତ ହୋଇଗଲି। ସେ ତାଙ୍କର ବ୍ୟାଖ୍ୟା ଦେଇଥିଲେ, କିନ୍ତୁ ତାଙ୍କ ସ୍ୱରରେ କୋମଳତା ଥିଲା। ତାଙ୍କର ଏହି ଆଚରଣ ମୋତେ ଟିକେ ଆଶ୍ୱସ୍ତ କଲା। ତଥାପି ମୋ ମନର କୌଣସି କୋଣରେ ଆର୍ଯ୍ୟର କାର୍ଯ୍ୟକଳାପ ମୋତେ ଏବେ ବି ବିରକ୍ତ କରୁଥିଲା। ମୁଁ ଭାବୁଥିଲି ଯେ ମୁଁ ଏହା ଅଭୟଙ୍କୁ କହିବି କି ନାହିଁ, କିନ୍ତୁ ପର ମୁହୂର୍ତ୍ତରେ ମୁଁ ନିଜକୁ ଅଟକାଇଲି। ମୁଁ ଭାବିଲି, ଯଦି ମୁଁ ତାକୁ ଏସବୁ କହିବି, ତେବେ ସେ କ'ଣ ଭାବିବେ? ସେ ହୁଏତ ଭାବିପାରନ୍ତି ଯେ ମୁଁ ଆସିବା ମାତ୍ରେ ତାଙ୍କ ଭାଇର ବିରୋଧ କରିବା ଆରମ୍ଭ କରିଦେଇଛି। ଆର୍ଯ୍ୟନଙ୍କ ଏହି କାର୍ଯ୍ୟ ମୋତେ ବିରକ୍ତ କରିଥିଲା, କିନ୍ତୁ ମୁଁ ଏହାକୁ ମୋ ପାଖରେ ରଖିବାକୁ ଭଲ ଭାବିଲି। ସର୍ବୋପରି ସେ ଅଭୟଙ୍କ ଏକମାତ୍ର ଭାଇ ଥିଲେ। ଆର୍ଯ୍ୟନ ଏବଂ ଅଭୟ ଉଭୟଙ୍କ ବାପା ମା ନଥିଲେ ଏବଂ ଏହି ସମୟରେ ଘରେ ଆମେ କେବଳ ତିନି ଜଣ ଥିଲୁ। ଅଭୟ ସବୁବେଳେ ତାଙ୍କ ସାନ ଭାଇର ଦାୟିତ୍ୱ ନେଇଥିଲେ ଆଉ ସେ ତାଙ୍କୁ ବହୁତ ପ୍ରେମରେ ପାଳନ କରିଥିଲେ। ମୁଁ ନିଷ୍ପତ୍ତି ନେଇଥିଲି ଯେ ଏହି ସମୟରେ ଏହା ବିଷୟରେ କଥା ହେବା ଦ୍ୱାରା ପରିବେଶ ଖରାପ ହୋଇପାରେ। ଅଭୟଙ୍କୁ ଏସବୁ କହିବାର ଏହା ଠିକ୍ ସମୟ ନଥିଲା। ମୁଁ ଭାବିଲି ଯେ ପ୍ରଥମେ ମୁଁ ମୋ ଶ୍ୱଶୁର ଘରର ପରିବେଶ ଏବଂ ଲୋକଙ୍କୁ ଭଲ ଭାବରେ ବୁଝିବା ଉଚିତ ଏବଂ ତାପରେ ଯେକୌଣସି ବିଷୟରେ କୌଣସି ପଦକ୍ଷେପ ନେବା ଉଚିତ। ସକାଳେ ଯେତେବେଳେ ମୁଁ ଆଖି ଖୋଲିଲି, ଅଭୟ ହସି କହିଲେ, "ମୁଁ ଆଜିର ଜଳଖିଆ ବଜାରରୁ ଆଣିଛି, କିନ୍ତୁ ଦେଖ, ଆମ ଘରେ କୌଣସି ମହିଳା ନାହାନ୍ତି, ତେଣୁ ଆଜି ମୁଁ ଆତିଥ୍ୟ କରିଛି। କିନ୍ତୁ କାଲିଠାରୁ ତୁମକୁ ସବୁକିଛି କରିବାକୁ ପଡ଼ିବ।" ଏହା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇନଥିଲି। ମୁଁ ପୂର୍ବରୁ ଜାଣିଥିଲି ଯେ ବିବାହ ପରେ ମୋତେ ଘରର ଦାୟିତ୍ୱ ନିର୍ବାହ କରିବାକୁ ପଡ଼ିବ। ମୁଁ ହସି ହସି ରାଜି ହୋଇଗଲି ଏବଂ ନାସ୍ତା ଖାଇବାକୁ ବାହାରକୁ ଆସିଲି। ମୋ ଦିଅର ଆର୍ଯ୍ୟନ ପୂର୍ବରୁ ଜଳଖିଆ ଟେବୁଲ ଉପରେ ବସିଥିଲେ। ମୁଁ ତାଙ୍କ ସାମ୍ନାରେ ବସିଲି। ମୋତେ ଦେଖିବା ମାତ୍ରେ ସେ ହସିବାକୁ ଲାଗିଲେ। ତାଙ୍କ କାର୍ଯ୍ୟକଳାପ ଯୋଗୁଁ ମୁଁ ପୁଣି ଥରେ ଅଜବ ଅନୁଭବ କଲି, କିନ୍ତୁ ମୁଁ ନିଜକୁ ନିୟନ୍ତ୍ରଣ କଲି। ତାପରେ ଅଭୟ ଟେବୁଲ ପାଖକୁ ଆସିଲେ। ମୁଁ ଭାବିଥିଲି ସେ ମୋ ପାଖରେ ବସିବେ, କିନ୍ତୁ ସେ ଯାଇ ଆର୍ଯ୍ୟନଙ୍କ ପାଖରେ ବସିଲେ। ସେ ଆର୍ଯ୍ୟନର ପାତ୍ରରେ ଚଣା ରଖିଲେ ଏବଂ ରୁଟି ଭାଙ୍ଗି ତାଙ୍କ ହାତରେ ଖାଇବାକୁ ଦେଲେ। ଏହା ଦେଖି ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଗଲି। ମୋ ମନରେ ପ୍ରଶ୍ନ ଉଠିବା ଆରମ୍ଭ ହେଲା, ଆର୍ଯ୍ୟନଙ୍କ ବୟସ 17 ବର୍ଷ, ସେ କ'ଣ ନିଜେ ଖାଇପାରିବେ ନାହିଁ? ଅଭୟ ଏପରି କାହିଁକି କରୁଛନ୍ତି? ମୁଁ ଏସବୁ ଅଜବ ଅନୁଭବ କଲି ଏବଂ ରାଗିଗଲି ଯେ ଅଭୟ ତାଙ୍କୁ କାହିଁକି ନିଜେ କରିବାକୁ ଦେଉନାହାନ୍ତି। ମୁଁ ଶେଷରେ କହିଲି, "ଅଭୟ, ଆର୍ଯ୍ୟନ ନିଜେ ଖାଇପାରିବେ, ତୁମେ ତୁମର ଜଳଖିଆ ଖାଅ।" ମୋ କଥା ଶୁଣି ସେ ମୋ ଆଡ଼କୁ ଚାହିଁ ଧୀରେ କହିଲେ, "ନେହା, ଆର୍ଯ୍ୟନ ଅନ୍ଧ, ସେ ଦେଖିପାରୁନାହିଁ।" ଏହା ଶୁଣି ମୋ ହାତରେ ଥିବା ଖାଦ୍ୟଟି ସେଠାରେ ଅଟକିଗଲା। ମୁଁ ବିଶ୍ୱାସ କରିପାରୁନଥିଲି। ମୁଁ ଆର୍ଯ୍ୟନ ହୋଇ ଆର୍ଯ୍ୟନକୁ ଦେଖିବାକୁ ଲାଗିଲି। ସେ ଜଣେ ସୁନ୍ଦର ପିଲା ଥିଲା। ତାଙ୍କ ଆଖି ହାଲୁକା ଧୂସର ରଙ୍ଗର ଥିଲା, ବହୁତ ଆକର୍ଷଣୀୟ। କିନ୍ତୁ ସେ ଦେଖିପାରୁନାହାନ୍ତି ଜାଣି ମୋର ହୃଦୟ ଭାଙ୍ଗିଗଲା। ଅଭୟଙ୍କ କଥା ମୋତେ ଗଭୀର ଭାବରେ ଥରାଇଦେଲା। ସେ ଦୁଃଖର ସହିତ କହିଲେ, "ଆର୍ଯ୍ୟନ ପିଲାଦିନରୁ ଅନ୍ଧ। ମୁଁ ତାର ବହୁତ ଚିକିତ୍ସା କରାଇବାକୁ ଚେଷ୍ଟା କଲି, କିନ୍ତୁ ଡାକ୍ତର କହୁଛନ୍ତି ଯେ ଅପରେସନ୍ ମଧ୍ୟ କୌଣସି ଲାଭ ଦେବ ନାହିଁ।
ମୁଁ ତାର ସମସ୍ତ କାମ କରେ, କିନ୍ତୁ ଏବେ ନେହା, ତାକୁ ତୁମର ସାନ ଭାଇ ଭାବରେ ଭାବି ତାର ସମସ୍ତ କାମ କରିବା ତୁମର ଦାୟିତ୍ୱ। ତାଙ୍କ କଥା ଶୁଣିବା ପରେ ମୁଁ ମୁଣ୍ଡ ହଲାଇଲି, ଠିକ୍ ଅଛି। କିନ୍ତୁ ମୁଁ ମୋ ହୃଦୟରେ ଗଭୀର ଅନୁତାପ ଥିଲା ଯେ ଆର୍ଯ୍ୟନ ଭଳି ଏକ ସୁନ୍ଦର ପୁଅ, ଯାହାର ଆଖି ଏତେ ସୁନ୍ଦର ଏବଂ ସେ ଦୁନିଆକୁ ଦେଖିପାରୁନଥିଲା। ମୋ ହୃଦୟରେ ଆର୍ଯ୍ୟନଙ୍କ ପ୍ରତି ଥିବା କ୍ରୋଧ ଏବଂ ଘୃଣା ଗୋଟିଏ ମୁହୂର୍ତ୍ତରେ ସହାନୁଭୂତି ଏବଂ ଦୟାରେ ପରିଣତ ହୋଇଗଲା। ଗତକାଲି ପର୍ଯ୍ୟନ୍ତ ମୁଁ ତାଙ୍କ ବିଷୟରେ ଖରାପ କଥା ଭାବୁଥିଲି, କିନ୍ତୁ ଏବେ ମୁଁ ନିଜକୁ ଲଜ୍ଜିତ ଅନୁଭବ କରୁଥିଲି। ତାପରେ ଆର୍ଯ୍ୟନ କ୍ଷୀଣ ସ୍ୱରରେ କହିଲେ, ଭାଉଜ, ମୁଁ ପ୍ରକୃତରେ ଚାହୁଁଥିଲି ଯେ ମୁଁ ତୁମକୁ ଦେଖିପାରିବି, କିନ୍ତୁ ମୋର ଦୁର୍ଭାଗ୍ୟ ଦେଖ, ମୋର କେବଳ ଗୋଟିଏ ଭାଉଜ ଅଛି ଏବଂ ମୁଁ ତାଙ୍କୁ ମଧ୍ୟ ଦେଖିପାରିବି ନାହିଁ। ଏହା ଶୁଣି ତାଙ୍କ ଆଖିରୁ ଲୁହ ଝରି ପଡ଼ିଲା। ଏହି ମୁହୂର୍ତ୍ତଟି ମୋ ପାଇଁ ବହୁତ ଭାବପ୍ରବଣ ଥିଲା। ମୁଁ କିଛି ସମୟ ପାଇଁ କିଛି କହିପାରିଲି ନାହିଁ। ମୋ ଭିତରେ ଥିବା ଭାବନାର ଝଡ଼ ମୋର ଚିନ୍ତାଧାରାକୁ ସମ୍ପୂର୍ଣ୍ଣ ବଦଳାଇ ଦେଲା। କିନ୍ତୁ ଯେତେବେଳେ ଅଭୟ ତାଙ୍କ ଡ୍ୟୁଟିରେ ଯୋଗଦେଲେ, ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଯେତେବେଳେ ସେ ତାଙ୍କ କାମକୁ ଯିବା ଆରମ୍ଭ କଲେ, ସେ ମୋତେ କହିବାକୁ ଲାଗିଲେ ଯେ ତୁମେ ନିଜ ହାତରେ ଆର୍ଯ୍ୟନକୁ ଖାଇବାକୁ ଦେବ ଏବଂ ତାକୁ ପୋଷାକ ମଧ୍ୟ ପିନ୍ଧାଇବ। ଖାଦ୍ୟ ବିଷୟରେ ଶୁଣିବା ଠିକ୍ ଥିଲା, କିନ୍ତୁ ପୋଷାକ ବିଷୟରେ ଶୁଣି ମୋର ମନ ଟିକେ ଘୂରି ବୁଲିଲା। ମୁଁ କହିଲି, ଅଭୟ, ଏହା ଭୁଲ ନୁହଁ। ମୁଁ ତାଙ୍କ ପୋଷାକ କିପରି ବଦଳାଇ ପାରିବି? ସେ କହିଲେ, ତାକୁ ନିଜ ସାନ ଭାଇ ପରି ବ୍ୟବହାର କର, ତାକୁ ଏବେ ସ୍ନେହ କର। ମୁଁ ଅଫିସ କାମର ଯତ୍ନ ନେବି ନା ମୁଁ ତାର ଯତ୍ନ ନେବି, ତୁମେ ନିଜେ ଏହାକୁ ପରିଚାଳନା କର। ଏହା କହି ସେ ଚାଲିଗଲେ। ମୁଁ ବହୁତ ଦୁଃଖିତ ହୋଇ ଭାବୁଥିଲି କ'ଣ କରିବି କ'ଣ ନାହିଁ। ଏହି ସମୟରେ ମୁଁ ଆର୍ଯ୍ୟନର ରୁମ୍ରେ ଏକ ସ୍ୱର ଶୁଣିଲି। ସେ ଡାକୁଥିଲା, ଭାଉଜ, ଭାଉଜ। ମୁଁ ତାଙ୍କ ରୁମ୍କୁ ଗଲି। ସେ ଏକ ସର୍ଟ ପ୍ୟାଣ୍ଟ ଏବଂ ଏକ ଭେଷ୍ଟ ପିନ୍ଧି ଠିଆ ହୋଇଥିଲେ। ସେ କହିଲେ, ଭାଉଜ, ମୋତେ ମୋର ସାର୍ଟ ଦିଅ। ମୁଁ ଜାଣିନାହିଁ। ଭାଇ କହିଲା, ଏହାକୁ ସେ ବେଡ଼୍ ପାର୍ଶ୍ୱରେ ରଖିଛି। ମୁଁ ବେଡ଼୍ରେ ହାତ ମାରି ଚେଷ୍ଟା କରିଛି, କିନ୍ତୁ ମୁଁ ଜାଣିପାରୁନାହିଁ ଯେ ଏହା କେଉଁଠି ଅଛି। ତାଙ୍କ ସାର୍ଟ ବେଡ଼୍ କଡ଼ରେ ଝୁଲୁଥିଲା। ମୁଁ ତାକୁ ସେହି ସାର୍ଟ ଦେଇଥିଲି। ସେ ସାର୍ଟ ପିନ୍ଧିଥିଲେ, କିନ୍ତୁ ଭଲ ଭାବରେ ବଟମ୍ ଲଗାଉନଥିଲେ। ମୁଁ ଆଗକୁ ଯିବାକୁ ବାଧ୍ୟ ହୋଇଥିଲି। ମୁଁ କହିଲି, ତୁମେ ଛାଡ଼ିଦିଅ, ମୁଁ ତୁମ ପାଇଁ ବଟନ୍ ଲଗାଇଦେବି। ମୁଁ ତାଙ୍କ ସାର୍ଟ ବଟନ୍ ଲଗାଇଲି। ତାପରେ ସେ ଖୁସି ହୋଇ କହିଲେ, ମୋ କେଶ ମଧ୍ୟ ସଜାଡ଼ି ଦିଅ। ମୁଁ ଡ୍ରେସିଂ ଟେବୁଲ ଏକ ପାନିଆ ନେଇ ତାଙ୍କ କେଶ ମଧ୍ୟ ଠିକ୍ କଲି। ତାପରେ ସେ ତାଙ୍କ ହାତରେ ମୋ ହାତ ଦେବାକୁ ଇଚ୍ଛା କଲେ। ମୁଁ କହିଲି, କାହିଁକି? ସେ ମୋତେ ମୋ ହାତ ଦେବାକୁ ଅନୁରୋଧ କଲେ। ତେଣୁ ମୁଁ ଡରିଗଲି ଏବଂ ତାଙ୍କୁ ମୋ ହାତ ଧରିବାକୁ ଦେଲି। ମୁଁ ଭାବୁଥିଲି ଯେ ସେ ମୋ ହାତ କାହିଁକି ଧରିବାକୁ ଚାହୁଁଥିଲେ। ସେ ମୋ ହାତକୁ ତାଙ୍କ ଦୁଇ ହାତରେ ଧରି କହିଲେ, ବହୁତ ବହୁତ ଧନ୍ୟବାଦ। ଏହା କହି ସେ ମୋ ହାତ ଛାଡ଼ିଦେଲେ ଏବଂ କହିଲେ, ଭାଉଜ, ମୁଁ ତୁମକୁ ଦେଖିପାରୁନାହିଁ, କିନ୍ତୁ ମୁଁ ତୁମକୁ ଅନୁଭବ କରିପାରୁଛି। ସେଥିପାଇଁ ମୁଁ ତୁମର ହାତ ଧରି ଅନୁଭବ କରିବାକୁ ଚାହୁଁଥିଲି ଯେ ଭାଉଜ କିପରି। ମୁଁ ମୋ ମାଆଙ୍କ ପ୍ରେମର ମଧ୍ୟ ଆଶୀର୍ବାଦ ପାଇନଥିଲି। ମୁଁ ବହୁତ ଛୋଟ ଥିଲି ଯେତେବେଳେ ମୋ ମା ଆରପାରିକୁ ଚାଲିଗଲେ ଏବଂ ମୋ ବାପା ମଧ୍ୟ 2 ବର୍ଷ ପୂର୍ବେ ମୃତ୍ୟୁବରଣ କଲେ। ଯେ ପର୍ଯ୍ୟନ୍ତ ମୋ ବାପା ବଞ୍ଚିଥିଲେ, ସେ ପର୍ଯ୍ୟନ୍ତ ସେ ମୋର ଯତ୍ନ ନେଉଥିଲେ, କିନ୍ତୁ ତାପରେ ସମସ୍ତ ଦାୟିତ୍ୱ ଅଭୟ ଭାଇଙ୍କ ଉପରେ ଆସିଲା ଏବଂ ବିବାହ ପରେ ତୁମେ ମଧ୍ୟ କିଛି ଭଲ ଦିନ ବିତାଇ ପାରିଲ ନାହିଁ। ତେଣୁ ମୋର ବୋଝ ତୁମ ଉପରେ ପଡ଼ିଗଲା। ସେ ଏସବୁ ବହୁତ ଦୁଃଖଦ ଭାବରେ କହୁଥିଲେ। ମୁଁ କହିଲି, ତୁମେ କାହା ଉପରେ ବୋଝ ନୁହଁ ଏବଂ ନିଶ୍ଚିତ ଭାବରେ ମୋ ଉପରେ ମଧ୍ୟ ନୁହଁ। ଏହା ଶୁଣି ସେ ହସିବାକୁ ଲାଗିଲେ ଏବଂ କହିଲେ, ତୁମେ ବହୁତ ଭଲ, ତୁମେ ମୋର ବହୁତ ଯତ୍ନ ନେଉଛ। କିନ୍ତୁ ସମୟ ବିତିବା ସହିତ ମୋ ଦିଅର ଆର୍ଯ୍ୟନଙ୍କ କାର୍ଯ୍ୟକଳାପ ଅଜବ ହେବାକୁ ଲାଗିଲା। ସେ ମୋ ପ୍ରତି ବହୁତ ଖୋଲା ମନରେ ରହିବାକୁ ଲାଗିଲେ। ଏବେ ସେ ନିଜେ ମୋତେ ଫୋନ୍ କରି କହୁଥିଲେ, ଭାଉଜ, ମୁଁ ତୁମକୁ ଭଲ ପାଏ, ମୋତେ ମୋ ପୋଷାକ ପିନ୍ଧାଇ ଦିଅ, ବଟନ୍ ଠିକ୍ ଭାବରେ ଲଗାଇ ଦିଅ। କେତେବେଳେ ସେ କହୁଥିଲେ, ମୋ କେଶକୁ ତଉଲିଆରେ ସଫା କରିଦିଅ। ସେ ନିଜେ ମଧ୍ୟ ଏହି କାମ କରିପାରିବେ। ମୁଁ ଭାବୁଥିଲି ଯେ ମୋର କେବଳ ଗୋଟିଏ ଦିଅର ଏବଂ ଗୋଟିଏ ସ୍ୱାମୀ ଅଛନ୍ତି, ମୋର ଘରେ କୌଣସି କାମ ହେବ ନାହିଁ। କିନ୍ତୁ ଏହି ଆର୍ଯ୍ୟନ ଯୋଗୁଁ ମୁଁ ମୁଣ୍ଡ ବୁଲାଉଥିବା ଅବସ୍ଥାରେ ଥିଲି। ଦିନେ ମୁଁ ରୋଷେଇ ଘରେ ବାସନ ମାଜିବା ସମୟରେ ସେ ଭାଉଜ ଭାଉଜ ବୋଲି ଚିତ୍କାର କରିବାକୁ ଲାଗିଲେ।
ମୁଁ ତାଙ୍କ ରୁମ୍କୁ ଦୌଡ଼ିଗଲି। ତାପରେ ସେ ହସିବାକୁ ଲାଗିଲେ। ତାଙ୍କ ହାତରେ ମୋବାଇଲ ଥିଲା ଏବଂ କହୁଥିଲେ, ମୋ ସହିତ ବସି ଏହି ଗୀତ ଶୁଣ, ଏହା ବହୁତ ଭଲ। ସେ ଦେଖିପାରୁନଥିଲେ, କିନ୍ତୁ ସେ ଶୁଣିପାରୁଥିଲେ। ସେଥିପାଇଁ ମୋବାଇଲରେ କାହାଣୀ ଏବଂ ଗୀତ ଶୁଣିବା ତାଙ୍କର ଅଭ୍ୟାସ ଥିଲା। ମୁଁ କହିଲି, ଯଦି ତୁମେ ଗୀତ ଶୁଣୁଛ ତେବେ ଚୁପଚାପ ଶୁଣୁଥାଅ। ଏବେ ମୁଁ ବାସନ ଧୋଇ ଖାଦ୍ୟ ରାନ୍ଧିବି। ତାପରେ ମୁଁ ତୁମ ସହିତ ବସି ଏହି ଗୀତ ଏବଂ କାହାଣୀ ଶୁଣିବି। ମୁଁ ତାଙ୍କୁ ବହୁତ ପ୍ରେମରେ ଗାଳି ଦେଇଥିଲି ଏବଂ ତାଙ୍କୁ ଅନୁଭବ କରାଇଥିଲି ଯେ ମୋର ବହୁତ ଦାୟିତ୍ୱ ଅଛି। ସେ ମୋ କଥା ଶୁଣି ହସିବାକୁ ଲାଗିଲେ ଏବଂ କହିଲେ, ମୋ ପାଖରେ ବସି ମୋ ସହିତ ଏହି ଗୀତ ଗୁଡ଼ିକ ଶୁଣ। ତୁମେ ମଧ୍ୟ ଅନୁଭବ କରିବ ଖୁସି କ'ଣ, କାମ କ'ଣ। ଛାଡ଼, କାମ କେବେ ସରିଯାଏ ନାହିଁ। ମୁଁ ତାଙ୍କ ପାଖରେ ବସିଲି। ମୁଁ କହିଲି, ଠିକ୍ ଅଛି, ମୋତେ ଏହା କୁହ, ଯଦି ତୁମକୁ ଏବେ ଭୋକ ଲାଗୁଛି ତେବେ ତୁମେ ଖାଇବା ଉଚିତ କି ନୁହଁ? ସେ ହସିବାକୁ ଲାଗିଲେ ଏବଂ କହିଲେ ଯେ ସେ ମୋର ମସ୍ତିଷ୍କ ଖାଇଦେବେ। ମୁଁ ଠିଆ ହେଲି। ମୁଁ କହିଲି, ଏବେ ଯଦି ତୁମେ ମୋତେ ଫୋନ୍ କର ତେବେ ସାବଧାନ ରୁହ, ବୁଝିଲ? କେବଳ ତୁମର ଆବଶ୍ୟକ ଥିବା ସମୟରେ ମୋତେ କଲ୍ କର। ମୋତେ ବି ଖାଦ୍ୟ ରାନ୍ଧିବାକୁ ପଡ଼ିବ। ଅଭୟ ମୋତେ ବିରିୟାନୀ ପ୍ରସ୍ତୁତ କରିବାକୁ କହିଯାଇଛନ୍ତି। ତୁମେ ମଧ୍ୟ ବିରିୟାନୀ ପସନ୍ଦ କର, ଠିକ୍ ନା? ଆଉ ତୁମେ ଜାଣିନାହ ଯେ ବିରିୟାନୀ ତିଆରି କରିବାକୁ କେତେ ସମୟ ଲାଗେ। ତା ଛଡ଼ା ଏବେ ଗରମ ଯେ ମୁଁ ରୋଷେଇ ଘରେ ଠିଆ ହୋଇପାରୁନାହିଁ। ଏହା କହି ମୁଁ ବାହାରକୁ ଚାଲିଗଲି ବିରିୟାନୀ ପ୍ରସ୍ତୁତ କରିବାକୁ। ମୋତେ 3ରୁ 4 ଘଣ୍ଟା ସମୟ ଲାଗିଲା। ମୁଁ ସମ୍ପୂର୍ଣ୍ଣ କ୍ଳାନ୍ତ ହୋଇଯାଇଥିଲି। ଯେତେବେଳେ ମୁଁ ବାହାରକୁ ଆସିଲି, ଘରଟି ମଇଳା ପଡ଼ିଥିଲା। ମୁଁ ଘର ସଫା କଲି ଏବଂ ତାପରେ ଆର୍ଯ୍ୟନର କୋଠରୀ ମଧ୍ୟ ସଫା କରିବାକୁ ଭାବିଲି। କିନ୍ତୁ ମୁଁ ଆର୍ଯ୍ୟନ ରୁମ୍ରେ ପ୍ରବେଶ କରିବା ମାତ୍ରେ ଦେଖିଲି ଯେ ତାଙ୍କ ରୁମ୍ ସଫା କରୁଥିଲେ। ତାଙ୍କ ହାତରେ ଏକ କପଡ଼ା ମଧ୍ୟ ଥିଲା, ଯାହା ସାହାଯ୍ୟରେ ସେ ଫର୍ଣ୍ଣିଚର ସଫା କରୁଥିଲେ। ଏହା ଦେଖି ମୁଁ ହସିବାକୁ ଲାଗିଲି। ମୁଁ କହିଲି, ତୁମେ ଏ କ'ଣ କରୁଛ? ଛାଡ଼, ମୁଁ କରିଦେବି। ମୁଁ ତାଙ୍କ ହାତରୁ କପଡ଼ାଟି ଛଡ଼ାଇ ନେଲି। ତାପରେ ସେ କହିଲେ, ନାଇଁ, ତୁମେ କ୍ଳାନ୍ତ ହୋଇଯାଇଥିବ। ଭାଇ ତୁମ ମୁଣ୍ଡ ଉପରେ ସବୁ କାମ ଲଦି ଦେଇଥିବାରୁ ମୁଁ ବହୁତ ଖରାପ ଅନୁଭବ କରୁଛି। ଭାଉଜ, ଏପରି କର, ମୋତେ ଛୋଟ ଛୋଟ କାମ କରିବା ପାଇଁ କୁହ। ମୁଁ ଏହା କରିପାରିବି, ମୁଁ ଏହା କରିଦେବି। ସେ ବହୁତ ଦୁଃଖ ଏବଂ ଚିନ୍ତାରେ କହୁଥିଲେ। ମୁଁ କହିଲି, କିଛି କରିବାର ଆବଶ୍ୟକତା ନାହିଁ, ତୁମେ ବସିଯାଅ। ମୁଁ ତାଙ୍କ ହାତ ଧରି ତାଙ୍କ ବିଛଣାରେ ବସାଇଲି ଏବଂ ତାଙ୍କ ହାତରେ ମୋବାଇଲ ଦେଲି। ମୁଁ କହିଲି, ତୁମେ କେବଳ ଭିଡ଼ିଓ ଶୁଣ। ଓ ଏକ ଭିଡ଼ିଓ ଚଲାଇଲି, ଯେଉଁଥିରେ ଏକ ଭଲ କାହାଣୀ ଥିଲା। କିନ୍ତୁ ସେ ମୋ ହାତରୁ ମୋବାଇଲ ସହିତ ଧରି ତାଙ୍କ ପାଖରେ ବସାଇଲେ। ତୁମେ ଯଥେଷ୍ଟ କାମ କରିଛ, ଏବେ ତୁମେ କିଛି କରିବ ନାହିଁ। ସେ ମୋ ହାତକୁ ବହୁତ ଜୋରରେ ଧରିଲେ। ମୁଁ କହିଲି, ଆର୍ଯ୍ୟନ, ଏହା କ'ଣ? ମୋ ହାତ ଛାଡ଼ିଦିଅ, ସନ୍ଧ୍ୟା ହୋଇଗଲାଣି। ଏବେ ମୋତେ ମଧ୍ୟ ଚା ତିଆରି କରିବାକୁ ପଡ଼ିବ। ମୋତେ କୁହ, ତୁମେ ଚା ସହିତ କ'ଣ ଖାଇବ? ମୁଁ ତୁମ ପାଇଁ କିଛି ଭଜା କରିଦେବି। ସେ କହିଲେ, ମୁଁ କିଛି ଖାଇବାକୁ ଚାହୁଁନାହିଁ। ତୁମେ ମୋତେ ତୁମ ସହିତ ରୋଷେଇ ଘରକୁ ନେଇଯାଅ। କେବଳ ଚା ତିଆରି କିପରି ହୁଏ କରିବି କୁହ। ମୁଁ କହିଲି, ତୁମେ ମୋର ଚିନ୍ତା ଛାଡ଼ିଦିଅ। ଏହା କହି ମୁଁ ତାଙ୍କ ହାତରୁ ମୋ ହାତ ମୁକ୍ତ କରି ରୋଷେଇ ଘରକୁ ଆସିଲି। ତାଙ୍କ ପାଇଁ ଚା ତିଆରି କଲି, ଚିପ୍ସ ଭଜା କଲି। ତାପରେ ତାଙ୍କୁ ଚା ଦେଲି। ଚିପ୍ସ ଖାଉଥିବା ସମୟରେ ସେ ମୋର ପ୍ରଶଂସା କରୁଥିଲେ। ତାପରେ ଗୋଟିଏ ଦିନ ଏପରି କିଛି ଘଟିଲା ଯେ ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ସକାଳଠାରୁ ମୋର ଜ୍ୱର ଥିଲା, କିନ୍ତୁ ଅଭୟ ମୋ ବିଷୟରେ ଚିନ୍ତା କଲେ ନାହିଁ। ସେ କେବଳ ମୋତେ ଜ୍ୱର ଔଷଧ ଦେଇ ଚାଲିଗଲେ। ସେ କହିଲେ ଯେ ଦେଖ, ତୁମେ ଅସୁସ୍ଥ ହେବା ଠିକ୍ ନୁହଁ। ମୋର ସାରା ଘର ଓଲଟ ପାଲଟ ହୋଇଯିବ। ଶୀଘ୍ର ଜ୍ୱର ଟାବଲେଟ୍ ନେଇ ଘରେ ଖାଦ୍ୟ ରାନ୍ଧ। ଅପରାହ୍ନରେ ମଧ୍ୟ ମୋତେ ଅଫିସରୁ ଆସି ଖାଦ୍ୟ ଖାଇବାକୁ ପଡ଼େ ଏବଂ ମୁଁ ବଜାରର ଖାଦ୍ୟ ଆଦୌ ଖାଇପାରିବି ନାହିଁ। ତେଣୁ ମୁଁ କହିଲି, ଠିକ୍ ଅଛି, ମୁଁ ଏହା କରିଦେବି। କିନ୍ତୁ ଜ୍ୱର ଔଷଧ ଖାଇବା ସତ୍ତ୍ୱେ ମୋର ଜ୍ୱର କମିନଥିଲା। ହୁଏତ ମୋର ଗଳାରେ ସଂକ୍ରମଣ ହୋଇଥିଲା। ଗଳାରେ ବହୁତ ଯନ୍ତ୍ରଣା ହେଉଥିଲା ଏବଂ ମୋର ଜ୍ୱର କମିବା ପରିବର୍ତ୍ତେ ବଢ଼ିବାକୁ ଲାଗିଥିଲା। ମୁଁ ମୋ ରୁମ୍ରେ ବେହାଲ ହୋଇ ପଡ଼ିଥିଲି। ସେତେବେଳେ ଦ୍ୱାରରେ ଖଟଖଟ ଶବ୍ଦ ହେଲା ଏବଂ ତାପରେ ଦ୍ୱାର ଖୋଲିଗଲା। ଆର୍ଯ୍ୟନ ମୋ ସାମ୍ନାରେ ଠିଆ ହୋଇଥିଲା। ମୁଁ ବହୁତ କଷ୍ଟରେ ଆଖି ଖୋଲି ତାଙ୍କୁ ଦେଖିଲି। ସେ ତାଙ୍କ ବାଡ଼ି ସାହାଯ୍ୟରେ ମୋ ପାଖକୁ ଚାଲି ଆସିଲେ। ଭାଉଜ, ତୁମର କ'ଣ ହୋଇଛି? ତୁମେ ଏପର୍ଯ୍ୟନ୍ତ ମୋର ଜଳଖିଆ ରାନ୍ଧିନାହଁ? ମୁଁ ବହୁତ ଭୋକିଲା ଅନୁଭବ କରୁଛି। ମୁଁ କହିଲି, ମୋ ଦେହ ଭଲ ନାହିଁ, ମୋର ଜ୍ୱର ଅଛି। ଏହା ଶୁଣି ସେ ବିବ୍ରତ ହୋଇଗଲେ। ମୁଁ କହିଲି, ମୁଁ ଆଦୌ ବସିପାରୁନାହିଁ। ମୁଁ ତୁମର ଜଳଖିଆ କିପରି ରାନ୍ଧିବି? ସେ କହିଲେ, ତୁମେ ମଧ୍ୟ ଜଳଖିଆ ଖାଇନାହଁ? ମୁଁ କହିଲି, ନା।
ମୋର ଜଳଖିଆ ରାନ୍ଧିବାର ସାହସ ନାହିଁ। ତୁମେ ଅଭୟଙ୍କୁ ଫୋନ୍ କରି ଶୀଘ୍ର ଘରକୁ ଆସିବାକୁ କୁହ। ମୋ କଥା ଶୁଣି ସେ ଘର ବାହାରକୁ ଚାଲିଗଲେ। କିଛି ସମୟ ପରେ ତାଙ୍କର ଚିତ୍କାର ଆସିବାକୁ ଲାଗିଲା। ଏହା ଶୁଣି ମୁଁ ତୁରନ୍ତ ବିଛଣା ଉପରେ ଉଠି ବସିପଡ଼ିଲି ଏବଂ ମୋର ଜ୍ୱର ଭୁଲିଗଲି ଏବଂ ଶୀଘ୍ର କୋଠରୀରୁ ବାହାରକୁ ଆସିଲି ଏହା କାହାର ସ୍ୱର ଦେଖିବାକୁ। ରୋଷେଇ ଘର ଭିତରୁ ଶବ୍ଦଟି ଆସୁଥିଲା। ଯେତେବେଳେ ମୁଁ ରୋଷେଇ ଘରକୁ ଆସିଲି, ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଆର୍ଯ୍ୟନଙ୍କ ପୋଷାକରେ ନିଆଁ ଲାଗିଯାଇଥିଲା। ମୁଁ ଶୀଘ୍ର ଦଉଡ଼ିରେ ଝୁଲୁଥିବା ଗାମୁଛାଟିକୁ ତଳକୁ ଓହ୍ଲାଇଦେଲି ଏବଂ ଶୀଘ୍ର ଆର୍ଯ୍ୟନର ସାର୍ଟରେ ନିଆଁ ଲିଭାଇବାକୁ ଲାଗିଲି। କିନ୍ତୁ ସେତେବେଳକୁ ତାଙ୍କର ପେଟ ଏବଂ ହାତ ପୋଡ଼ିଯାଇଥିଲା। ସେ ଚିତ୍କାର କରୁଥିଲେ। ମୁଁ କହିଲି, ତୁମେ ରୋଷେଇ ଘରକୁ କ'ଣ କରିବାକୁ ଯାଇଥିଲ? ସେ କହିଲେ, ମୁଁ ତୁମ ପାଇଁ ଚା ତିଆରି କରିବାକୁ ଯାଇଥିଲି। ସେ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ସେ କହିଲେ, ମୁଁ କିପରି ଜାଣିବି ଯେ ନିଆଁ ଲାଗିଯିବ? ମୁଁ ଶୀଘ୍ର ଅଭୟଙ୍କୁ ଫୋନ୍ କଲି। ଆର୍ଯ୍ୟନ ଯନ୍ତ୍ରଣାରେ ଛଟପଟ ହେଉଥିଲା, ଯେପରି ସେ ଯନ୍ତ୍ରଣା ସହ୍ୟ କରିପାରୁନଥିଲେ। ତାଙ୍କର ପେଟ ଏବଂ ହାତ ପୋଡ଼ିଯାଇଥିଲା। ସେ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ଯେତେବେଳେ ଅଭୟ ଜାଣିପାରିଲେ, ସେ ମଧ୍ୟ କିଛି ସମୟ ପରେ ଘରକୁ ଆସିଲେ। ଆର୍ଯ୍ୟନର ପେଟ ଏବଂ ହାତ ବହୁତ ଜଳି ଯାଇଥିଲା ଏବଂ ସେ କାନ୍ଦୁଥିଲେ। ଅଭୟ ତାଙ୍କୁ ଡାକ୍ତରଙ୍କ ପାଖକୁ ନେଇଗଲେ। ମୁଁ ଘରେ ଥିଲି ଏବଂ ଯେତେବେଳେ ଅଭୟଙ୍କଠାରୁ ଫୋନ୍ ପାଇଲି, ମୁଁ ବହୁତ ଚିନ୍ତିତ ଥିଲି। ମୁଁ ସଙ୍ଗେ ସଙ୍ଗେ ଫୋନ୍ ଉଠାଇଲି। ମୁଁ ପଚାରିଲି, ଆର୍ଯ୍ୟନ କେମିତି ଅଛନ୍ତି? ସେ କହିଲେ ଯେ ତାଙ୍କ ପେଟ ଏବଂ ହାତ ଗୁରୁତର ଭାବରେ ଆଘାତ ପାଇଛି। ମୁଁ ମଧ୍ୟ ତୁମକୁ ତା'ର ଯତ୍ନ ନେବାକୁ କହିଥିଲି। ଏହା କହି ଅଭୟ କାନ୍ଦିବାକୁ ଲାଗିଲେ ଏବଂ କହିଲେ ଯେ ମୁଁ ତା ପାଇଁ ବହୁତ ଚିନ୍ତିତ। ମୁଁ ତା ଯନ୍ତ୍ରଣା ସହ୍ୟ କରିପାରୁନାହିଁ। ସେ ଜୋରରେ ଚିତ୍କାର କରୁଛି। ଏହା କିପରି ହେଲା? ମୁଁ କହିଲି ଯେ ମୋର ଜ୍ୱର ହୋଇଛି। ସେ ରୋଷେଇ ଘରକୁ ଗଲେ। ମୁଁ କିପରି ଜାଣିବି ସେ କେଉଁଆଡ଼େ ଯାଇଛନ୍ତି? ମୋର ଲୁହ ମଧ୍ୟ ବହିଯାଉଥିଲା। ଅଭୟ କହିଲେ ଯେ ମୁଁ କେବଳ ହସ୍ପିଟାଲରେ ରହିବି, ତୁମେ ମୋ ପାଇଁ ଅପେକ୍ଷା କରିବ ନାହିଁ। ମୁଁ କହିଲି, ଠିକ୍ ଅଛି। ମୁଁ ଭାବିଥିଲି ସକାଳ ସୁଦ୍ଧା ଆର୍ଯ୍ୟନ ଆରାମ ପାଇଯିବେ, ସେ ଭଲ ହୋଇଯିବେ ଏବଂ ତାପରେ ସେ ଘରକୁ ଫେରି ଆସିବେ। ମୁଁ ତାଙ୍କର ବହୁତ ଯତ୍ନ ନେବି। କିନ୍ତୁ ସକାଳେ ଯେଉଁ ଖବର ଶୁଣିବାକୁ ପାଇଲି, ତାହା ମୋତେ ସ୍ତବ୍ଧ କରିଦେଲା। ଯେତେବେଳେ ଅଭୟ କହିଲେ ଯେ ଆର୍ଯ୍ୟନ ଆଉ ଆମ ମଧ୍ୟରେ ନାହାନ୍ତି, ସେତେବେଳେ ଲାଗିଲା ଯେପରି ମୋ ଦୁନିଆ ସମାପ୍ତ ହୋଇଗଲା। ମୋ ଓଠ ଥରିବାକୁ ଲାଗିଲା ଏବଂ ମୋ ଆଖିର ଲୁହ ବୋହିବାକୁ ଲାଗିଲା। ମୁଁ କାନ୍ଦି କାନ୍ଦି କହିଲି, ନା ଅଭୟ, ତୁମେ ଏହା କିପରି କହିପାରିବ? ଆର୍ଯ୍ୟନଙ୍କ ଶରୀରରେ ଟିକିଏ ନିଆଁ ଲାଗିଥିଲା। ତାଙ୍କ ସହିତ କିଛି ଏପରି ଘଟିପାରିବ? ସେ କିପରି ମରିପାରିବେ? ମୁଁ ଏହାକୁ ବାରମ୍ବାର ଦୋହରାଉଥିଲି। କିନ୍ତୁ ଅଭୟଙ୍କ ଲୁହ ସବୁକିଛି ସ୍ପଷ୍ଟ କରିଦେଉଥିଲା। ସେ ନିଜକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ତାଙ୍କ କଣ୍ଠସ୍ୱରରେ ଗଭୀର ଯନ୍ତ୍ରଣା ଥିଲା। ସେ କହିଲେ ଯେ ତାଙ୍କ ଭିତରେ ନିଆଁ ଜଳୁଛି। ଡାକ୍ତରମାନେ ଯଥାସମ୍ଭବ ଚେଷ୍ଟା କଲେ, କିନ୍ତୁ ସେହି ଯନ୍ତ୍ରଣା ସହ୍ୟ କରିପାରିଲେ ନାହିଁ। ସେ ସାରା ରାତି ଯନ୍ତ୍ରଣା ଛଟପଟ ହେଉଥିଲା। ସେ ମୋ ହାତ ଧରି ବାରମ୍ବାର କହୁଥିଲା, ଭାଇ, ମୋତେ ମାରିବାକୁ ଦିଅ ନାହିଁ। ମୁଁ ବଞ୍ଚିବାକୁ ଚାହୁଁଛି। ମୋର ଭାଉଜ ଭଳି ମା ଅଛି, କିନ୍ତୁ ସେ ଚାଲିଗଲା। ଏହା ଶୁଣି ମୋର ହୃଦୟ ଭାଙ୍ଗିଗଲା। ଆର୍ଯ୍ୟନର ହସ ହସ ମୁହଁ ମୋ ଆଖି ଆଗରେ ଝଲସି ଉଠିଲା। ଯେଉଁ ନିରୀହ ପୁଅ ମୋତେ ସବୁବେଳେ ଭାଉଜ ଭାଉଜ ବୋଲି ଡାକୁଥିଲା, ସେ ଆଉ ଏ ଦୁନିଆରେ ନାହିଁ। ଏହି ଆଘାତ ଆମକୁ ଭିତରୁ ଭାଙ୍ଗି ପକାଇଲା। ଆର୍ଯ୍ୟନ ବିନା ଘର ଏକାକୀ ଅନୁଭବ କରିବାକୁ ଲାଗିଲା। ମୁଁ ପ୍ରାୟତଃ ତାଙ୍କ ସ୍ୱର ଶୁଣିବାକୁ ପାଉଥିଲି, ଭାଉଜ, ଭାଉଜ। ମୁଁ ତୁରନ୍ତ ତାଙ୍କ ରୁମକୁ ଦୌଡ଼ି ଯାଉଥିଲି, କିନ୍ତୁ ସେଠାରେ କେବଳ ଶୂନ୍ୟତା ଏବଂ ନୀରବତା ଥାଏ। ଏହା ଦେଖି ମୁଁ କାନ୍ଦି ପକାଉଥିଲି। କେତେବେଳେ ମୁଁ ତାଙ୍କର ପ୍ରତିଛବି ଦେଖି ହସୁଥିଲି, ଯେପରି ସେ ହସୁଥିଲେ ଏବଂ କହୁଥିଲେ, ଭାଉଜ, ତୁମର ସମସ୍ତ କାମ ଛାଡ଼ି ମୋ ପାଖରେ ବସ। ମୁଁ ତୁମ ପାଇଁ ଗୀତ ଗାଇବି। ଆର୍ଯ୍ୟନଙ୍କ ସ୍ମୃତି ପ୍ରତ୍ୟେକ କୋଣରେ ବସା ବାନ୍ଧିଥିଲା। ମୁଁ ପ୍ରତିଦିନ ତାଙ୍କୁ ମନେ ପକାଉଥିଲି। ମୁଁ ଭାବୁଥିଲି ଆଉ ମୁଁ ଇଚ୍ଛା କରୁଥିଲି ଯେ ଯଦି ମୁଁ ସେହିଦିନ ଉଠିଥାନ୍ତି, ମୁଁ ନିଜେ ଜଳଖିଆ ତିଆରି କରିଥାନ୍ତି ତେବେ। କିନ୍ତୁ କିଏ ଭାଗ୍ୟ ବଦଳାଇ ପାରିବ? ଯାହା ହେବାର ଥିଲା ତାହା ଘଟିଗଲା। କିଛି ମାସ ପରେ ମୁଁ ଜାଣିଲି ଯେ ମୁଁ ମା ହେବାକୁ ଯାଉଛି। ଏହି ଖବର ଶୁଣି ଅଭୟଙ୍କ ବ୍ୟବହାର ବଦଳିଗଲା। ସେ ସବୁବେଳେ ମୋର ଯତ୍ନ ନେବାକୁ ଲାଗିଲେ। ସେ ଚାହୁଁଥିଲେ ଯେ ଏହି ଶୁଭ ଖବର ଆମ ଜୀବନର ନୂତନ ଆଲୋକ ଆଣିଦେଉ। କିନ୍ତୁ ମୋର ହୃଦୟ ଏପର୍ଯ୍ୟନ୍ତ ଆର୍ଯ୍ୟନଙ୍କ ସ୍ମୃତିରେ ଫସି ରହିଥିଲା। ତାଙ୍କୁ ଅନୁପସ୍ଥିତିକୁ କେହି ପୂରଣ କରିପାରିଲେ ନାହିଁ। ଯେତେବେଳେ ଆମ ପୁଅ ଜନ୍ମ ହେଲା, ଅଭୟଙ୍କ ଆଖିରେ ଖୁସି ଏବଂ ଦୁଃଖ ଉଭୟ ଥିଲା। ସେ ମୋତେ ଚାହିଁ କହିଲେ, ତୁମେ ତୁମର ଇଚ୍ଛା ଅନୁସାରେ ପିଲାର ନାମ ରଖିପାରିବ। ମୁଁ କିଛି ନ ଭାବି ଉତ୍ତର ଦେଲି ଯେ ମୁଁ ତା'ର ନାମ ଆର୍ଯ୍ୟନ ରଖିବାକୁ ଚାହେଁ। ମୋ କଥା ଶୁଣି ଅଭୟଙ୍କ ଆଖିରୁ ଲୁହ ଗଡ଼ିଗଲା। ସେ ମୋତେ କୁଣ୍ଢେଇ ପକାଇଲେ। ଆମେ ଆମ ପୁଅର ନାମ ଆର୍ଯ୍ୟନ ରଖିଲୁ ଏବଂ ମୋତେ ଲାଗିଲା ଯେପରି ଭଗବାନ ଆମ କଥା ଶୁଣିଛନ୍ତି। ମୋ ପୁଅକୁ ମୋ ଛାତିରେ ଆଲିଙ୍ଗନ କରିବା ସମୟରେ ମୁଁ କହିଲି ଯେ ସର୍ବଶକ୍ତିମାନ ଆମକୁ ଆଉ ଏକ ଆର୍ଯ୍ୟନ ଦେଇଛନ୍ତି। ଏବେ ଏହା ଆମର ଦୁଃଖକୁ ମନେ ରଖିବ ଏବଂ ତାଙ୍କ ସ୍ମୃତିକୁ ସତେଜ ରଖିବା ପାଇଁ ଏକ ସୁଯୋଗ ଦେଇଛନ୍ତି। ଆର୍ଯ୍ୟନଙ୍କ ବିଦାୟ ଆମ ପାଇଁ ଏକ କେବେ ନ ଶୁଖିବା କ୍ଷତ ଥିଲା, କିନ୍ତୁ ଏହି ନୂତନ ଆର୍ଯ୍ୟନ ଆମ ଜୀବନରେ ଏକ ନୂତନ ଆଶା ଜାଗ୍ରତ କରିଥିଲା। ଆମେ ନିଷ୍ପତ୍ତି ନେଇଥିଲୁ ଯେ ଆମେ ଆମ ପୁଅକୁ ଆର୍ଯ୍ୟନଙ୍କ ପରି ମହାନ ହୃଦୟ ଏବଂ ସ୍ନେହୀ କରିବୁ। ତାଙ୍କ ପ୍ରେମ ଏବଂ ତାଙ୍କ ସ୍ମୃତି ସବୁବେଳେ ଆମ ହୃଦୟରେ ଜୀବିତ ରହିବ। ତେଣୁ ବନ୍ଧୁଗଣ, ଏହା ଥିଲା ଆମର ଆଜିର କାହାଣୀ। ଯଦି ଆପଣଙ୍କୁ ଏହି କାହାଣୀଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ନୂତନ ଅପଡ଼େଟ୍ ପାଇପାରିବେ, ନୂତନ ଭିଡ଼ିଓର ସୂଚନା ତୁରନ୍ତ ପାଇପାରିବେ। ଧନ୍ୟବାଦ।